ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ସକ୍ରିୟ, ଆସିଲା ନୂଆ ଆଶଙ୍କା। ବଙ୍ଗୋପସାଗରରେ ଏକ ନୂତନ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ମିଳିଛି। ପାଣିପାଗ ବିଜ୍ଞାନୀମାନଙ୍କ ଆକଳନ ଅନୁଯାୟୀ ଆସନ୍ତା 22 ନଭେମ୍ବର ବେଳକୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ। ପରେ ଏହା କ୍ରମେ ଘନୀଭୂତ ହୋଇ 24 ତାରିଖ ବେଳକୁ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସଙ୍କ ସୂଚନା ଅନୁସାରେ ମାଲାକ୍କା ସମୁଦ୍ର ସନ୍ଧିରେ ଗୋଟିଏ ଘୂର୍ଣ୍ଣିବଳୟ ସକ୍ରିୟ ଅବସ୍ଥାରେ ରହିଛି। ଏହା ସମୁଦ୍ର ପତନଠାରୁ ପ୍ରାୟ 5.8 କିଲୋମିଟର ଉଚ୍ଚତା ପର୍ଯ୍ୟନ୍ତ ପ୍ରଭାବ ପକାଉଛି। ଏହି ପ୍ରଭାବରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବା ନିଶ୍ଚିତ ମନାଯାଉଛି, ଯାହାପରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ଏହା ଆହୁରି ଘନୀଭୂତ ହେବାର ଆକଳନ ରହିଛି। ଆନ୍ତର୍ଜାତୀୟ ମଡେଲଗୁଡ଼ିକ ମଧ୍ୟ ନୂଆ ଆଶଙ୍କା ଦେଉଛନ୍ତି। ଆମେରିକୀୟ ଜିଏଫ୍ଏସ୍ ମଡେଲ କହୁଛି, 26 କିମ୍ବା 27 ନଭେମ୍ବର ମଧ୍ୟରେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ, ଯାହା 29 ତାରିଖ ବେଳକୁ ଉତ୍ତର ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଅତିକ୍ରମ କରିପାରେ। ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଅନୁମାନ କରୁଛି ଯେ 25 ତାରିଖରେ ବାତ୍ୟା ଗଠନ ଆରମ୍ଭ ହୋଇ 28 କିମ୍ବା 29 ମଧ୍ୟରେ ତାମିଲନାଡୁ ଆନ୍ଧ୍ର ଅଞ୍ଚଳ ଦେଇ ସ୍ଥଳଭାଗ ଅତିକ୍ରମ କରିପାରେ। ଯଦିଓ ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏପର୍ଯ୍ୟନ୍ତ ବାତ୍ୟା ବିଷୟରେ କୌଣସି ଅନୁମାନ ଦେଇନାହାନ୍ତି। ସେମାନଙ୍କ କହିବା ଅନୁଯାୟୀ 22 ନଭେମ୍ବରରେ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବ ଓ 24 ତାରିଖ ବେଳକୁ ଏହା ଅବପାତରେ ପରିଣତ ହେବ।